ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା। ଶୋକାକୁଳ ପରିବେଶରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହୋଇଛି। ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗାର୍ଡ ଅଫ୍ ଅନର ଦିଆଯିବା ପରେ ବଡ଼ପୁଅ ସଞ୍ଜୀବ ହୋତା ମୁଖାଗ୍ନି ଦେଇଥିଲେ। ଅନ୍ତିମ ସଂସ୍କାର ବେଳେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ସହ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତକାଲି ସାତକଡ଼ି ହୋତାଙ୍କର ପରଲୋକ ଘଟିଥିଲା। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବଡ଼ ଝିଅଙ୍କ ବାସଭବନରେ 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସ୍ୱର୍ଗଦ୍ୱାରରେ ବିଶିଷ୍ଟ ବ୍ୟକ୍ତି, ସଂଗଠକ, ଶୁଭେଚ୍ଛୁଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବାପାଙ୍କ ଅଧୁରା କାମକୁ ଆଗେଇ ନେବା ପାଇଁ, ମାସିକ ପତ୍ରିକା ଅମୃତାୟନକୁ ଆଗେଇ ନେବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରହିବ ବୋଲି ତାଙ୍କ ପରିବାର ସଦସ୍ୟ କହିଛନ୍ତି।
ସେ ଗୋଟେ ଯୁଗ ପୁରୁଷ ଥିଲେ ସାତକଡ଼ି ବାବୁ, ଆଉ ତାଙ୍କ ପରେ ଗୋଟେ ଯୁଗର ଅବସାନ ହେଲା। ଦୀର୍ଘ 55, 95 ବର୍ଷ ସିଏ କନଷ୍ଟାଣ୍ଟଲି ମାନେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ତାଙ୍କର ଅବଦାନ ସବୁ କ୍ଷେତ୍ରରେ ଓଡ଼ିଶା ପାଇଁ, ଇଭେନ୍ ଭାରତବର୍ଷ ପାଇଁ ବି ବହୁତ ବହୁତ ଭଲ।
ଗୋଟେ ଛୋଟ ଗାଁରୁ ଆସିକିରି ନିଜେ ପଢ଼ିକି ଉଦ୍ୟମରେ ଏତେ ଆଗକୁ ଚାଲିଗଲେ, ସରକାରୀ ଚାକିରି ବି କଲେ, ସାହିତ୍ୟରେ ବି ବହୁତ କାମ କଲେ, ଆଉ ଆମ ରାଜ୍ୟ ପାଇଁ ତାଙ୍କ ବହୁତ ଅବଦାନ, ବହୁତ ଗୁଡ଼ା ସାଂସ୍କୃତିକ ଏବଂ ସୋସିଆଲ ସେଣ୍ଟର୍ସ ବହୁତ କରିଛନ୍ତି। ଆଉ ପଢ଼ା ପାଇଁ ସିଏ ତ ସବୁବେଳେ ଗୋଟେ ତାଙ୍କର ଅବଦାନ। ଯଦି ମଣିଷ ହୃଦୟରୁ ଦେଖିବ, ସାଧାରଣ ଲୋକ କେତେ ଆଗକୁ ଯାଇପାରିବ, ତାର ବହୁତ ବଡ଼ ଗୋଟେ ସେ ଇନ୍ସପିରେସନ୍।